ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମାଘ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି, ଅର୍ଥାତ୍ ମାଘ ମାସର ପ୍ରାରମ୍ଭ, ମାଘ ବ୍ରତର ପ୍ରାରମ୍ଭ ଦିବସ। ମାସ ସାରା ମାଘ ବ୍ରତ ଯେଉଁମାନେ ପାଳନ କରନ୍ତି, ସେମାନେ ଭଗବାନଙ୍କ ନିକଟରେ ସ୍ଥାନ ପାଇଥାନ୍ତି। କଥା ତ ଅନେକ, କିନ୍ତୁ ଏଇ କଥା ମୁଁ ମୋ ନିଜ ମନରୁ କହୁନି। ପୁରାଣ ଇତିହାସ ଯାହାଙ୍କୁ ପଞ୍ଚମ ବେଦ ବୋଲି ଆଖ୍ୟା ଦିଆଯାଇଛି, ପୁରାଣ ଇତିହାସର ବାର୍ତ୍ତା, ଏ ହେଉଛନ୍ତି ପଞ୍ଚମ ବେଦ। ପଦ୍ମପୁରାଣରେ ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା ଆସେ ଏଇ ମାଘ ବ୍ରତ ବିଷୟରେ। ଯେମିତି କାର୍ତ୍ତିକ ମାହାତ୍ମ୍ୟ, କାର୍ତ୍ତିକ ବ୍ରତ, ଆମ ଘରେ ଘରେ ମାର୍ଗଶିର ମାଣବସା, ସେମିତି ମାଘ ବ୍ରତର ଏକ ପର୍ବ ମଧ୍ୟ ମାସକ ଯାକ ଏକ ସୁନ୍ଦର ପର୍ବ ଅଛି। ପ୍ରଥମତଃ ମାଘ ସ୍ନାନ। ମାଘ ସ୍ନାନ କାହିଁକି ନା ମାଘ ମାସରେ ପ୍ରତ୍ୟେକ କୂପ, ବାମ୍ଫି, ତଡ଼ାଗ, ପୁଷ୍କରିଣୀ, ନଦୀ ଗଙ୍ଗାବତ ହୋଇଯାଇଥାନ୍ତି। ତେଣୁ ଯେଉଁମାନେ ମାଘ ମାସରେ ପ୍ରାତଃ ମୁହୂର୍ତ୍ତରେ ସ୍ନାନ କରନ୍ତି, ସେମାନେ ଗଙ୍ଗା ସ୍ନାନର ଫଳ ପାଇଥାନ୍ତି। ଏହା ଏକ ସୁନ୍ଦର ଏବଂ ପୁରାଣ ପ୍ରସିଦ୍ଧ କଥା। ଦ୍ୱିତୀୟତଃ ପଦ୍ମପୁରାଣରେ ବର୍ଣ୍ଣନା ଆସିଛି ମାଘ ବ୍ରତ ବିଷୟରେ। ରାଜା ଦିଲ୍ଲୀପଙ୍କୁ ବଶିଷ୍ଠ କହିଛନ୍ତି, ଭୃଗୁ ଋଷି ବିଦ୍ୟାଧରଙ୍କୁ କହିବା, ଏ ବର୍ଣ୍ଣନା ଆମକୁ ମାଘ ସ୍ନାନର ଫଳ ସେଠାରେ ମଧ୍ୟ ମିଳନ୍ତି। ଏକ ରୋଚକ କଥା, ଭୃଗୁ ଋଷି ଯେତେବେଳେ ବିଦ୍ୟାଧରଙ୍କୁ କହିଛନ୍ତି, ସେ ସମୟରେ ବିଦ୍ୟାଧର ନିଜର ସ୍ୱରୂପରୁ କୁରୂପ ଅବସ୍ଥାରେ ଥାଆନ୍ତି, ଜରା ରୋଗରେ ଏବଂ ରୋଗାକ୍ରାନ୍ତ ଅବସ୍ଥାରେ ଥାଆନ୍ତି। ମାଘ ବ୍ରତର ମାହାତ୍ମ୍ୟ ଶୁଣିଲା ପରେ ବିଦ୍ୟାଧର ନିଜର ସ୍ୱରୂପ ଫେରି ପାଆନ୍ତି। ଏହା ପଦ୍ମପୁରାଣର କଥା। ଏଇ ପଦ୍ମପୁରାଣରେ ଆହୁରି ଗୋଟିଏ ପ୍ରସଙ୍ଗ, ଅର୍ଥାତ୍ ଦ୍ୱିତୀୟ କଥାରେ ଆସେ କ'ଣ ନା ମୃଗଶୃଙ୍ଗ ଏମାନେ ଇଏ ମାଘ ମାସରେ ଭଗବାନଙ୍କ ଦ୍ୱାରା ବର ପ୍ରାପ୍ତ ହୋଇ ନିଜ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତି। ମୃଗଶୃଙ୍ଗ ମୁନିଙ୍କ ଦ୍ୱାରା ମାଘ ମାସର କଥା ଶୁଣି ଏବଂ ମାଘ ମାସର ପୁଣ୍ୟ ଦ୍ୱାରା ଗୋଟିଏ ହାତୀକୁ ପ୍ରଦାନ କରିଥିବାରୁ ବା ହାତୀ ତାଙ୍କଠାରୁ ସେ ପୁଣ୍ୟ ପ୍ରାପ୍ତି ହୋଇଥିବାରୁ ହାତୀର ଉଦ୍ଧାର ଏବଂ ମୃତ୍ୟୁବରଣ କରିଥିବା କିଛି କନ୍ୟାମାନେ ମଧ୍ୟ ଜୀବନ ଦାନ ପାଇବା, ଏ ହେଉଛି ମାଘ ମାହାତ୍ମ୍ୟର ଫଳ ଏବଂ ମାଘ ମାହାତ୍ମ୍ୟ ଶ୍ରବଣର ଫଳ ଏବଂ ମାଘ ବ୍ରତର ଫଳ। ଅର୍ଥାତ୍ ମୃଗଶୃଙ୍ଗ ଋଷି ପାଳନ କଲେ ଫଳ ଏମାନେ ପାଇଲେ। ଏ ହେଉଛି ଯେଉଁମାନେ ମାଘ ବ୍ରତ ପାଳନ କରନ୍ତି ତାର ମହିମା। ଆଉ ଯେଉଁ କନ୍ୟାମାନେ ଜୀବନଦାନ ପାଇଥିଲେ କେମିତି ନା ସେମାନେ ଯମଲୋକରୁ ଫେରି ଆସିଥିଲେ ଏବଂ ଯମଲୋକରୁ ଫେରି ଆସି ନିଜର ଅନୁଭୂତିକୁ ସେ ବର୍ଣ୍ଣନା କରିବା କଥା ପଦ୍ମପୁରାଣରେ ମଧ୍ୟ ଲେଖା ଅଛି। ମାଘ ମାହାତ୍ମ୍ୟ ଶ୍ରବଣରେ ମହାତ୍ମା ପୁଷ୍କର ତାଙ୍କ ନିଜ ଦ୍ୱାରା ସେମାନେ ନର୍କରେ ପଡ଼ିଥିବା ଅନେକ ଲୋକଙ୍କୁ ଉଦ୍ଧାର କରିବା କଥା ମଧ୍ୟ ଆମକୁ ଏଇ ପଦ୍ମପୁରାଣରେ ମିଳନ୍ତି। ପୁଣି କିଏ ମିଳନ୍ତି ନା ମାଘ ସ୍ନାନ ପାଇଁ ମୁଖ୍ୟ ହେଉଛନ୍ତି ତୀର୍ଥ ଏବଂ ଯାହା ନିୟମ। ତେଣୁ ମାଘ ମାସରେ ସ୍ନାନ ଦ୍ୱାରା ସୁବ୍ରତ ମାନେ ସୁବ୍ରତଙ୍କର ମଧ୍ୟ ମୁକ୍ତି ଲାଭ ମିଳିଥିବା କଥା ଏଥିରେ ଆସେ। ଗୋଟିଏ ସୁନ୍ଦର କଥା ଆସେ। ଏଇ ମାଘ ମାହାତ୍ମ୍ୟର ଆଉ ଏକ କଥାକୁ ଯଦି ଆମେ ଲକ୍ଷ୍ୟ କରିବା, କୌଣସି ଏକ ରାଜ୍ୟର ଲୋକ କଥାରେ ମଧ୍ୟ ଜଣେ ରାଜାଙ୍କ ପାଖରେ ଅବଧାନ ବା ଗୁରୁ ବା ଶିକ୍ଷକ ବା ପଣ୍ଡିତ ଅଧ୍ୟୟନ କରାଉଛନ୍ତି, ପିଲାମାନଙ୍କୁ ପଢ଼ାଉଛନ୍ତି। ରାଜା ଜଣେ ଧର୍ମାଚାର ରାଜା। ରାଜାଙ୍କର ଅନେକ ରାଣୀ ଏବଂ ଅନେକ ସନ୍ତାନ। ଅନେକ ସନ୍ତାନ ଥିବା ଯୋଗୁଁ ରାଜା ନିଜେ ଅବଧାନକୁ ଡାକି ବା ପଣ୍ଡିତଙ୍କୁ ଡାକି ନିଜ ଘରେ ପିଲାମାନଙ୍କୁ ଅଧ୍ୟୟନ କରାଉଥାନ୍ତି। ଦିନେ ରାଜା ଭାବିଲେ, ସକାଳୁ ସକାଳୁ ଥଣ୍ଡା, ସମସ୍ତେ ଭାବନ୍ତି ରାଜା ତ ସକାଳୁ ଉଠୁନଥିବେ, ରାଜାଙ୍କ କଥା, ତେଣୁ ମାଷ୍ଟର ସକାଳୁ କ'ଣ ଆସୁଛନ୍ତି ଠିକ୍ କି ନାହିଁ, ପଢ଼ଉଛନ୍ତି ଠିକ୍ କି ନାହିଁ, ଏଇ କଥାକୁ ଶୁଣିବା ପାଇଁ ଦିନେ ଆସି ପହଞ୍ଚିଛନ୍ତି ତାଙ୍କର ବିଦ୍ୟାଳୟର ବା ଯେଉଁଠାରେ ପିଲାମାନେ ପଢ଼ୁଛନ୍ତି ତାର ମାନେ ଟିକେ କାନ୍ଥ ଆଢ଼ୁଆଳରେ ଠିଆ ହେଇ ଶୁଣୁଛନ୍ତି। କିନ୍ତୁ ପଣ୍ଡିତ କ'ଣ କରିଛନ୍ତି ନା ପ୍ରାତଃ ସ୍ନାନ ସାରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ, ମାଘ ମାସର କଥା, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ନିଜର ସମସ୍ତ ମାନେ ସନ୍ଧ୍ୟା ତର୍ପଣ ସାରି ଆସି ପହଞ୍ଚି ଯାଇଛନ୍ତି। ପିଲାମାନଙ୍କୁ ପଢ଼ଉଛନ୍ତି। ପଢ଼େଇବାର ବିଷୟ ସେଦିନ ଅଛି, ପିଲାମାନେ ଭଲ ଭାବରେ ମନେ ରଖ, ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଏ ଦେଶ ବିଦେଶରେ। କହିବାକୁ ଗଲେ ସରଳ କଥା, ରାଜାଙ୍କ ଠାରୁ ପଣ୍ଡିତଙ୍କର ସ୍ଥାନ ଅନେକ ଉର୍ଦ୍ଧ୍ୱରେ। ମନ ଲଗେଇ ପାଠ ପଢ଼, ଜଣେ ଜଣେ ଭଲ ପଣ୍ଡିତ ହୁଅ। ଦ୍ୱିତୀୟତଃ ପଣ୍ଡିତଙ୍କର ଖାଦ୍ୟ ଗଛ ଅଗରେ। ରାଜା କହିଲେ, ଇଏ ପଣ୍ଡିତର ଆତ୍ମଗର୍ବ ବଢ଼ିଗଲାଣି। ଏହାର ଆତ୍ମଗର୍ବ ନ ବଢ଼ିଥିଲେ ଇଏ କ'ଣ କହିଲାଣି ରାଜାଙ୍କ ଠାରୁ ପଣ୍ଡିତ ବଡ଼, ଦୁଇରେ ପଣ୍ଡିତଙ୍କ ଖାଦ୍ୟ ଗଛ ଅଗରେ। ଆଚ୍ଛା ହଉ, ଆଉ କିଛି କହିଲେନି, ସିଧା ରାଜନଗରକୁ ଫେରି ଆସିଲେ ଏବଂ ଡାକିଦେଲେ ଦେୱାନଙ୍କ ହାତରେ, ଯାଅ ଡାକି ଆଣିବ ପଣ୍ଡିତଙ୍କୁ। ପଣ୍ଡିତ ଆସି ପହଞ୍ଚିଲେ। ପଣ୍ଡିତ କହିଲେ, ଆଜ୍ଞା ମୁଣିମା, ନା ତମେ କ'ଣ କହିଲ ରାଜାଙ୍କ ଠାରୁ ପଣ୍ଡିତ ବଡ଼, ପଣ୍ଡିତଙ୍କ ଖାଦ୍ୟ ଗଛ ଅଗରେ? ନା ଆଜ୍ଞା, ମୁଁ ଜଣେ ସାଧାରଣ ଲୋକ, ମୁଁ କହିଲି ନୁହେଁ, ଏହାକୁ ମହାମନୀଷୀମାନେ, ମୁନି ଋଷିମାନେ, ପୂର୍ବସୂରୀମାନେ ଏକଥା ମଧ୍ୟ କହିଛନ୍ତି। ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଏ ଦେଶ ବିଦେଶରେ। ତେଣୁ ଯାହାର ପାଣ୍ଡିତ୍ୟ ଅଛି ସେ ସବୁ ଜାଗାରେ ଜିତିକି ଅଛି। ତେଣୁ ମୁଁ ଆଜ୍ଞା ମୋ ମନରୁ ତ କହିନି। ନା ଆଚ୍ଛା, ଆଜି ପରୀକ୍ଷା କରିବା, ତୁମେ ଆଜି କୁଆଡ଼େ ଯିବନି, ଏଇଠି ରହିବ। ସନ୍ଧ୍ୟାବେଳକୁ ମାନେ ସବୁ ସୈନ୍ୟଙ୍କୁ ଆଦେଶ ଦେଲେ ଯେ ସନ୍ଧ୍ୟାବେଳକୁ ଗୋଟେ ଏକୁଟିଆ ଜଙ୍ଗଲକୁ ନେଇ ସବୁଠୁ ଗୋଟେ ବଡ଼ ଗଛରେ ଉପରେ ୟାଙ୍କୁ ବାନ୍ଧି ଦେଇ ଆସିବ। ଏ ରାତି ସାରା ସେଇଠି ରହିବେ। କେମିତି ପଣ୍ଡିତଙ୍କ ଖାଦ୍ୟ ଗଛ ଅଗରେ ସେ ମୋତେ ସକାଳୁ ହେଲେ ଜଣେଇବେ ଆଉ କ'ଣ, କିନ୍ତୁ ସାବଧାନ ଯେମିତି ଏ ଫିଟିକି ନ ଯାଇପାରନ୍ତି। ଆଉ ପଣ୍ଡିତେ କ'ଣ ବା କରିବେ? ସନ୍ଧ୍ୟା ହେଲା, ନିକାଞ୍ଚନ ହେଲା, ଲୋକବାକ ଆଉ ଯିବା ଆସିବା ପ୍ରଚଳନ ବନ୍ଦ। ପଣ୍ଡିତଙ୍କୁ ଧରିଲେ, ଦେଖିଲେ ଗୋଟିଏ ଜଙ୍ଗଲ ପାଖରେ ଗୋଟେ ବଡ଼ ଗଛଟିଏ, ସେ ଗଛରେ ଭଲ କି ବାନ୍ଧି ବୁନ୍ଧି ଦେଇକି ପଣ୍ଡିତଙ୍କୁ ଆସିଲେ। ପଣ୍ଡିତଙ୍କ ହାଡ଼ କମ୍ପିଲାଣି, ଥରରେ ଥରିଲେଣି, ମାଘ ମାସ ଜାଡ଼। କହିଲେ, ଏଇ କ'ଣ ମୋ ସନ୍ଧ୍ୟା ଧ୍ୟାନ, ମୁଁ ସକାଳୁ ମାଘ ମାସରେ ମା ପ୍ରଭୁଙ୍କୁ ଜଳଦାନ ଦେବାର ଫଳ। ଆଉ କ'ଣ କରିବେ? ଭୈରବ ସ୍ତୋତ୍ର ଗାନ କଲେ, ମା ସୂର୍ଯ୍ୟଙ୍କ ଆରାଧନା, ଆଦିତ୍ୟ ସେ ନମସ୍କାର, ଯାହା ମୁଣ୍ଡକୁ ଢୁକିଲା ଆଗ ଗୁଡ଼ିଏ ଗାଇ ଚାଲିଲେ। ଆହା କୃଷ୍ଣ ନରଦଶା ବର୍ତ୍ତମାନ ନିବସ ଚାଲିଲା। ତାଙ୍କ ଯାହା ସବୁ ସରିଗଲା ପରେ ଏକଦମ ହାଡ଼ ଆଉ ପାଟି ଫିଟୁନି, ଥରୁଛନ୍ତି, ସେମିତି ରହିଛନ୍ତି। ଏଇ ସମୟରେ କ'ଣ ହେଇଛି, ସେଦିନ ପବନ ବି ବହୁଛି, ମାଘ ମାସରେ ଥଣ୍ଡା ପବନ ଆସୁଛି, ପବନ ବହିଲେ ଆହୁରି ଶୀତ ହେଉଛି, ବର୍ଷା ବି ଟିକେ ଟିକେ ପକାଉଛି। ଏଇ ସମୟରେ ହଠାତ୍ ତଳେ କିଛି ଖସ ଖସ ଶୁଭିଲେ। ଦେଖିଲେ ତଳେ ଦୁଇ ଜଣ ଯକ୍ଷ ଗୋଟେ ବଡ଼ ସୁନା ହାଣ୍ଡିଟେ ଧରିକି ବସି ଭାଗ ବାଣ୍ଟୁଛନ୍ତି, ଏତକ ତୋର, ଏତକ ମୋର। ଜଣେ କହୁଛି, ଆରେ ଭାଇ ଆଜି ଭାରି ଜୋର ଥଣ୍ଡା ହେଉଛି। କହୁଛି, ଆଉ ଜଣେ କହୁଛି, ଭାଇ ମାଘ ମାସ ତ ପ୍ରବଳ ଥଣ୍ଡା ହେଉଛି। କହିଲା, ନାଇଁ ତୁ ଜାଣିନୁ, ଆରେ ମାଘ ମାସ ବୋଲି କ'ଣ ଥଣ୍ଡା ହେଉଛି? ଆରେ ମେଘ ହେଉଛି ବୋଲି ଥଣ୍ଡା ହେଉଛି। ଆଜି ମାଘ ମାସରେ କ'ଣ ଥଣ୍ଡା ହୁଏନି କି? ଆଜି ମେଘ ହେଉଛି ତ ତେଣୁ ବେଶୀ ଥଣ୍ଡା ହେଉଛି। ଅର୍ଥାତ୍ ତାଙ୍କ କଳି ଭାଗ ବଣ୍ଟା ସେଇଠି, ଆଉ ବଣ୍ଟା ହେବା ନାହିଁ, ସେ ହାଣ୍ଡି ସେଇଠି ରହିଲା, ସୁନା ହାଣ୍ଡି, ଆଉ ତା ଭିତରେ ସବୁ ଅଳଙ୍କାର ପତ୍ର। କିନ୍ତୁ ତାଙ୍କ ଲଢ଼େଇ ବଢ଼ିଗଲା। ଲଢ଼େଇ ବଢ଼ିଯିବା ଭିତରେ ଯୁକ୍ତିତର୍କ କଟାକଟି ଚାଲିଲା। ଚାଲୁ ଚାଲୁ ଚାରିଆଡ଼ିକି ଚାହିଁଦେଲେ। ଚାହିଁ ସାରିଲା ପରେ ହଠାତ୍ କାହିଁ ତାଙ୍କ ଦୃଷ୍ଟି ପଡ଼ିଗଲା ଉପରେ କିଏ ଗୋଟେ ମଣିଷଟେ କ'ଣ ବନ୍ଧା ହେଇଛି। କହିଲେ, ହଇରେ କିରେ, ତତେ କ'ଣ ଏପର୍ଯ୍ୟନ୍ତ ଯମ ନେଇନି କିରେ? ଆଚ୍ଛା ଆଚ୍ଛା, ହଉ ଆ, ହଉ ଚାଲ ଚାଲ। ଆଉ ଶୁଣୁ, ତୁ ତଳେ ଆମର ସୁନାତକ ସବୁ ଦେଖି ସାରିଲୁଣି, ଆମ କଥା ଶୁଣି ସାରିଲୁଣି, ତୁ ଏବେ ଗୋଟେ କାମ କର, ଆମ କଳିକୁ ତୁ ସମାଧାନ କରିଦେ। ଆଜ୍ଞା କଥା ନାହିଁ, ପ୍ରଥମ ଦ୍ୱିତୀୟ କଳି କଲେ ତୃତୀୟ ଜଣକ ଲାଭ। ଇଏ ତୃତୀୟ ଜଣକ ଲାଭ ବା କ'ଣ ପାଇବ? ଇଏ ତ ପଣ୍ଡିତ ଗଛରେ ବନ୍ଧା ହେଇଛନ୍ତି, ଆଉ ଯଦି ଗଛରେ ବନ୍ଧା ହେଇଛନ୍ତି, ତେଣୁ ଏ ଦୁଇ ଜଣ କହିଲେଣି ଆମର ସମାଧାନ କରେ। ଆଉ ଇଏ ଯକ୍ଷ କଥା ସିଏ କ'ଣ ବା ସମାଧାନ କରିବେ? ଭଗବାନ ଡାକୁଛନ୍ତି ସୂର୍ଯ୍ୟନାରାୟଣଙ୍କୁ, କ'ଣ କରିବି ହେ ପ୍ରଭୁ? ପ୍ରଥମ କଥା ମୁଁ ସକାଳୁ କେମିତି ତୁମକୁ ଜଳଦାନ ଦେବି? ମୋର ସକାଳୁ ସ୍ନାନ ଯାହା ତ ଅବସ୍ଥା ଗଲାଣି। ସେ ଯକ୍ଷ ଦୁଇ ଜଣ ପଚାରିଲେ, ଶୁଣ, ତୁ ଆମକୁ କହ, ଯଦି ଆମ ପ୍ରଶ୍ନର ଉତ୍ତର ଦେଇଦେବୁ ଆମେ ତତେ ଖୋଲିଦେବୁ, ତାପରେ ତୁ ଏ ଯେଉଁ ସୁନା ହାଣ୍ଡିଟା ତତେ ଦେଇଦେବୁ, ତୁ ନେଇ ପଳେଇବୁ। ଆଉ ଯଦି ଆମ ପ୍ରଶ୍ନର ଉତ୍ତର ନ ଦେବୁ ତାହେଲେ ତୁ ତ ମରିବୁ, ତତେ ଆମେ ଆଗ ଏଇଠି ମାରିଦେବୁ, ତୋ ଜୀବନ ଏଇଠି ଆଗ ଯିବ, ତୁ ବନ୍ଧା ହେଇକି ଆଉ ରହିବୁନି, ତତେ ଆମେ ମାରିଦେବୁ। ବିଚାରା ପଣ୍ଡିତେ କ'ଣ କରିବେ? ଏଣୁ ମାଇଲେ ଗୋହତ୍ୟା, ସେଣୁ ମାଇଲେ ବ୍ରହ୍ମହତ୍ୟା, କାହାକୁ ବା କହିବେ? ଆଚ୍ଛା ହଉ ଠିକ୍ ଅଛି, ପଚାର। ଯେତେବେଳେ ପଚାରିଲେ, ଦେଖ ଆଜି ଯେଉଁ ଥଣ୍ଡା ହେଉଛି, ଇଏ ମାଘ ସକାଶେ ଥଣ୍ଡା ହେଉଛି ନା ମେଘ ସକାଶେ ଥଣ୍ଡା ହେଉଛି?
ମୁଁ କହୁଛି ଶୁଣ, ମାଘ ସକାଶେ ଥଣ୍ଡା ହେଉଛି। ଆଉ ଜଣେ ନାଇଁ ନାଇଁ ପଣ୍ଡିତେ, ମେଘ ହେଉଛି ବୋଲି ଥଣ୍ଡା ହେଉଛି। ନା ଆଚ୍ଛା ହଉ, ମୁଁ କହୁଛି। ପଣ୍ଡିତ ଶୁଣିଲେ, କହିଲେ ମୁଁ ଶୁଣି ସାରିଲି, ଏବେ କହୁଛି ଶୁଣ। ମାଘରେ ନୁହେଁ କି ମେଘରେ ନୁହେଁ, ବାୟୁ ବହେ ଯହିଁ ଶୀତ ହୁଏ ତହିଁ, ଯକ୍ଷ ଦ୍ୱୟ କଳହ ନ କର, ଉଚିତ କଥା ଯେ ଅଟେ ମୋହର। କଥାଟା ବୁଝିହେଲାନି, କହିଲେ କ'ଣ କହିଲ? ନାରେ ଯକ୍ଷ ଦ୍ୱୟ, ଯକ୍ଷ ଦି ଭାଇ ଶୁଣ, ଏ ଯେଉଁ ଶୀତ ହେଉଛି, ହାଡ଼ ଭଙ୍ଗା ଶୀତ, ଇଏ ମାଘ ସକାଶେ ହଉନି କି ମେଘ ସକାଶେ ହଉନି। ନା ଆଉ କ'ଣ ପାଇଁ ହେଉଛି? ନାରେ ମାଘ ମାସକୁ ମେଘ ତ ହେଉଛି ଠିକ୍, ଏଇ ଯେଉଁ ପବନ ବହୁନି, ଉତ୍ତରା ପବନ, ଇଏ ପବନ ମେଘକୁ ଶୀତକୁ ଆହୁରି ବଢ଼େଇ ଦେଉଛି। ଯକ୍ଷ ଦି ଜଣଙ୍କ ମନକୁ ପାଇଗଲା, ତାଳି ମାରି ହସିଲେ, ଡେଇଲେ, କହିଲେ ଯା ହଉ ବଢ଼ିଆ କଥାଟି କହିଲେ ପଣ୍ଡିତେ। ହଉ ଏ ଫିଟା ଫିଟା ଫିଟା, ତାଙ୍କୁ ଫିଟେଇ ଦେଲେ। ଫଳମୂଳ କିଛି ଆଣିଥିଲେ ଖାଇବା ପାଇଁ, ତାଙ୍କୁ ଭଲ କି ପେଟ ପୁରା ଖୁଆଇଲେ। ପେଟ ପୁରା ଖୁଆଇ ସାରି ତାଙ୍କୁ ଫିଟେଇ କହିଲେ ହଉ ଆମ କଥା ମୁତାବକ ତମେ ସୁନା ହାଣ୍ଡିଟି ନିଅ ଯା। ପଣ୍ଡିତଙ୍କ ରାତି ସାରା ଯେଉଁ ଜାଡ଼ ଥିଲା ସବୁ ତୁଟିଗଲା, ଆଉ ରହିଲାନି, ପୁରା ଖୁସି। ସିଧା ସେ ହାଣ୍ଡିକି ଧରିକି ରାଜମହଲ ଆଡ଼େ ଦୌଡ଼ିଲେ। ସକାଳ ହେଇଗଲାଣି ସେତେବେଳକୁ। ଯେତେବେଳେ ଚୌକିଦାର ଦେଖିଲା, ଆରେ ପଣ୍ଡିତ କ'ଣ ଗୋଟେ ଏଡ଼େ ବଡ଼ ସୁନା ହାଣ୍ଡିଟେ ଧରିକି କ'ଣ ଆସୁଛନ୍ତି ରାଜମହଲ ଆଡ଼ିକି। ଇଏ ଯେମିତି ଦେଖିଦେଲେ ରାଜା ସକାଳୁ ଉଠିଛନ୍ତି, ମାନେ ମୁହଁ ଧୋଇବାକୁ ଯାଇଛନ୍ତି। ଚପରାସିକୁ ଯେତେବେଳେ ଚୌକିଦାରକୁ କହିଲେ, ଟିକେ ରାଜାଙ୍କୁ ଖବର ଦିଅ ମୁଁ ଆସିଛି, ପଣ୍ଡିତ ଆସିଛନ୍ତି। ପଣ୍ଡିତ ଆସିଛନ୍ତି କହିଦେବା ମାନେ ରାଜା ଆଶ୍ଚର୍ଯ୍ୟ ହେଲେ, କହିଲେ କେଉଁଠି ଥିଲେ କି କ'ଣ କୁଆଡ଼େ ଯାଇଥିଲେ ନା କ'ଣ? ସାଙ୍ଗେ ସାଙ୍ଗେ ଦୌଡ଼ି ଆସିଲେ। ରାଜା କହିଲେ କ'ଣ ଘଟଣା କ'ଣ? ନା ଆଜ୍ଞା ମୁଁ ଆପଣଙ୍କୁ କହୁଥିଲି ନା ପଣ୍ଡିତଙ୍କର ଗଛ ଅଗରେ ଖାଦ୍ୟ, ଏଇ ନିଅନ୍ତୁ। ନା ତମେ କେଉଁଠି ରାତିରେ ଚୋରି କରି ଆଣିଛ, କେଉଁଠି ତମକୁ କିଏ ଫିଟେଇ ଦେଇଛି? ନା ଆଜ୍ଞା କେହି ଫିଟେଇ ନାହାନ୍ତି। ପୂର୍ବ ଘଟଣା ତକ ସବୁ ବର୍ଣ୍ଣନା କଲେ। ଇଏ ହେଉଛି ମାଘ ମାସର ଫଳ। ମୁଁ ମାଘ ବ୍ରତ କରେ, ଇଏ ତାର ଫଳ। ଦ୍ୱିତୀୟତଃ ପୂର୍ବସୂରୀମାନେ ଯାହା ଲେଖିଛନ୍ତି ତା କେବେ ମିଛ ନୁହେଁ। ମୁଁ ତ ଜଣେ ସାମାନ୍ୟ ପଣ୍ଡିତ, ମୋତେ ଯଦି ଏ ପ୍ରକାର ଫଳ ମିଳେ ତାହେଲେ ମହାନ ମହାନ ବିଦ୍ୱାନଙ୍କ କଥା କହିଲେ ନ ସରେ, ତାଙ୍କ କଥା କହିବି ବା କ'ଣ? ବାସ୍ତବିକ ରାଜା ସେଦିନ ତାଙ୍କ କଥାକୁ ମାନିନେଲେ ଏବଂ ପ୍ରକୃତ ସତ୍ୟ ଘଟଣା ବର୍ଣ୍ଣନା କଲା ପରେ ରାଜା ତାଙ୍କୁ ପୁରସ୍କାର ଦେଇ ବିଦାୟ ଦେଲେ। କେବଳ ତାଙ୍କୁ ପଚାରିଥିଲେ, ଆଉ ଥରେ ମୋତେ ଟିକେ କୁହ, ତୁମେ କ'ଣ କହିଲ ସେ ଯକ୍ଷକୁ? ନା ଯକ୍ଷ ଦେବଙ୍କୁ ମୁଁ ଏହା କହିଲି, ମାଘରେ ନୁହେଁ କି ମେଘରେ ନୁହେଁ, ବାୟୁ ବହେ ଯହିଁ ଶୀତ ହୁଏ ତୁହି, ଯକ୍ଷ ଦ୍ୱୟ କଳହ ନ କର, ଉଚିତ କଥା ଅଟେ ମୋହର। ତାଙ୍କ କଳହରେ ମୁଁ ଏଇ ପଦ ଏତିକି କହିଥିଲି। ରାଜା ତାଙ୍କୁ ନିଜର ଭୁଲ ପାଇଁ କ୍ଷମା ମାଗିଲେ ଏବଂ ତାଙ୍କ ନିଜେ ଯେଉଁ ସୁନା ହାଣ୍ଡି ତକ ଧରିକି ଆସିଥିଲେ ତା ସହିତ ଆହୁରି କିଛି ଉପହାର ଦେଇ ତାଙ୍କୁ ସସମ୍ମାନ ନେଇ ତାଙ୍କ ନିଜ ଘରେ ଛାଡ଼ିକି ଆସିଲେ। ଏ ହେଉଛି କେବଳ ଗୋଟିଏ କଥା ପଚାରିଲେ ଏହାର ଫଳ କ'ଣ? ନା ମାଘ ବ୍ରତ ପାଳନ କରିବାର ଫଳ। ଦର୍ଶକ ବନ୍ଧୁ, ଆପଣମାନେ ମାଘ ସବୁ ବ୍ରତ ତ ଆମ ଓଡ଼ିଶାରେ ଭରପୁର ହେଇ ରହିଛି, ତଥାପି ତା ଭିତରେ ଆପଣମାନେ କେଉଁ ବ୍ରତ କେମିତି ପାଳନ କରିବେ ଏହା ଆମର ନିଜସ୍ୱ, ଏହା ଆମ ନିଜ ମନ ଭିତରର ଇଚ୍ଛା ପ୍ରକାଶକୁ ଯିଏ ଜାଗୃତ କରେ ଆମେ ସେଇ ବ୍ରତକୁ ସେଇଭଳି ପାଳନ କରିବା। କିନ୍ତୁ ବିଶେଷ ଭାବରେ କହିଲେ ଗଲେ ଆମେ ମାଘ ବ୍ରତ ଯାହା ପାଳନ କରିବା, ପ୍ରାତଃ ସ୍ନାନଟି ନିତ୍ୟାନ୍ତ ଭାବରେ ଆମେ କରିପାରିବା। ଏହା ହିଁ ହେଉଛି ସବୁଠାରୁ ଶ୍ରେଷ୍ଠ ବ୍ରତ। ଜୟ ଜଗନ୍ନାଥ।